ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ବୈଠକ ଅନୁଷ୍ଠିତ। ଜିଲ୍ଲାରେ ହଇଜା ବ୍ୟାପିଥିବାରୁ ସେବା ସଂଗଠନମାନଙ୍କୁ ଖୋଲା ପାନୀୟ ବ୍ୟବସ୍ଥା ନ କରିବା ପାଇଁ ପ୍ରଶାସନ ସ୍ତରରେ ନିଷେଧ କରାଯାଇଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ପଞ୍ଚ ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ରଥଯାତ୍ରା ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ରଥଯାତ୍ରା କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ, ସେ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ରଥଯାତ୍ରାଠାରୁ ଆରମ୍ଭ କରି ସୁନାବେଶ ପର୍ଯ୍ୟନ୍ତ ଠାକୁରଙ୍କ ରୀତିନୀତି ଅନୁସାରେ କାର୍ଯ୍ୟ କରିବା ସହିତ କୌଣସି ବିଭ୍ରାଟ ନ ହେବା ପାଇଁ ବିଶେଷ ଭାବରେ ଆଲୋଚନା ହୋଇଥିଲା। ଜିଲ୍ଲାର ଚତୁଃପାର୍ଶ୍ୱ ବିଭିନ୍ନ ଜିଲ୍ଲାରେ ହଇଜା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରଥଯାତ୍ରାରେ ଖୋଲା ଖାଦ୍ୟ ଓ ଖୋଲା ପାନୀୟ ବଣ୍ଟନ କରିବା ପାଇଁ ବିଭିନ୍ନ ସଂଗଠନଗୁଡ଼ିକୁ ନିଷେଧ କରାଯାଇଛି। ଏହି ବୈଠକରେ ସ୍ୱାସ୍ଥ୍ୟ ବିଭାଗ, ବଅଁରପାଳ ତହସିଲଦାର, ବିଡିଓ ବଅଁରପାଳ, ବଅଁରପାଳ ପୋଲିସ, ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ, ଡ୍ରାଇଭର ମହାସଂଘ, ବଅଁରପାଳ ଅଞ୍ଚଳର ବଣିକ ସଂଘ, ବରିଷ୍ଠ ନାଗରିକ ସଂଘ, ହରିଓମ ସେବା ସଂଘଙ୍କ ସହ ସ୍ଥାନୀୟ ବୁଦ୍ଧିଜୀବୀମାନେ ଯୋଗଦେଇ ଭକ୍ତଙ୍କ ସୁରକ୍ଷା ନିମନ୍ତେ ଆଲୋଚନା କରାଯାଇଥିଲା।
ଜୟ ଜଗନ୍ନାଥ। ଆଜି ବଅଁରପାଳ ପଞ୍ଚଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିରର ରଥଯାତ୍ରା, ଆସନ୍ତା ରଥଯାତ୍ରା ନିମନ୍ତେ ପ୍ରସ୍ତୁତି ବୈଠକ ହେଇଥିଲା। ଏଥିରେ କମିଟି ତରଫରୁ ବଅଁରପାଳର ସବୁ ବିଭାଗକୁ ନିମନ୍ତ୍ରଣ କରାଯାଇଥିଲା। ମଧ୍ୟ ପ୍ରଶାସନ ତରଫରୁ, ତହସିଲ ତରଫରୁ ମୁଁ ନିଜେ ତହସିଲଦାର ଆସିଥିଲି। ମୋ ସହିତ ବିଡ଼ିଓ, ଆମର ଫାୟାର ଅଫିସର, ଆଉ ଥାନା ଅଫିସର, ଆମର ଜଳସେଚନ ବିଭାଗ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ୱାଟର ଡିପାର୍ଟମେଣ୍ଟ ଏବଂ ଅନ୍ୟ ସବୁ ବିଭାଗମାନେ ଉପସ୍ଥିତ ଥିଲେ। କମିଟି ମେମ୍ବର ସମସ୍ତେ ଉପସ୍ଥିତ ଥିଲେ। ଆମର ଯାହା କମିଟି ତାଙ୍କର ଯାହା ଯାହା କହିବାର ଥିଲା କହିଲେ। ଆମର ରଥଯାତ୍ରା କିପରି ସୁରକ୍ଷିତ ଭାବରେ ଏବଂ ଶୃଙ୍ଖଳିତ ଭାବରେ ହୋଇପାରିବ, ସେଥିପାଇଁ ଯାହା ଯାହା ପଦକ୍ଷେପ ନେବା କଥା ସବୁ ବିଭାଗ ତରଫରୁ ଆମେ ନେବୁ ବୋଲି ମଧ୍ୟ ସ୍ୱୀକୃତି ଦେଲୁ ଏବଂ ଭଲରେ ରଥଯାତ୍ରା ହେବ ବୋଲି ସମସ୍ତଙ୍କୁ ମଧ୍ୟ ଆଶ୍ୱାସନା ଦିଆଗଲା। ଏବଂ ଲୋକମାନଙ୍କ ପାଇଁ ସୁବିଧା ପାଇଁ ମଧ୍ୟ ଏଥର କରାଗଲା ଯେ ଏଇ ରଥଯାତ୍ରା ସମୟରେ ବାରମ୍ବାର ଆମର ନିକଟ ଜିଲ୍ଲାମାନଙ୍କରେ ଯେହେତୁ ହଇଜା ବ୍ୟାପିଛି, ସେଥିପାଇଁ ଆମର ଖୋଲା ପାଣି, ଖୋଲା ଦହି, ଖୋଲା ଲେମ୍ବୁ ପାଣିର ବ୍ୟବସ୍ଥା ନ କରିବା ପାଇଁ ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ଅନୁରୋଧ କରାଯିବ ଏବଂ ଶୃଙ୍ଖଳିତ ଭାବରେ କିପରି ରଥଯାତ୍ରା ସମ୍ପନ୍ନ ହେବ, ସେଥିପାଇଁ ସମସ୍ତଙ୍କର ସହଯୋଗ ନିଆଯିବ। ଧନ୍ୟବାଦ।
ଜୟ ଜଗନ୍ନାଥ। ବଅଁରପାଳ ପଞ୍ଚଶ୍ରୀକ୍ଷେତ୍ରର ଏଇ ଯେଉଁ ଘୋଷଯାତ୍ରା ହେବାକୁ ଯାଉଛି ଆଗାମୀ ଦିନରେ, ଏ ବର୍ଷ 2025 ମସିହାର, ସେଥିପାଇଁ ଗୋଟେ ପ୍ରସ୍ତୁତ ଥିଲା, କୋର୍ଡ଼ିନେସନ୍ ବୈଠକ ଥିଲା। ମାନେ ଆମର ପ୍ରଶାସନ ସହିତ ମନ୍ଦିର କମିଟି ମାନେ କେମିତି କୋର୍ଡ଼ିନେସନ୍ କରିକିରି କେମିତି ସୁରୁଖୁରୁରେ ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା, ତା ସହିତ ସୁନାବେଶ, ତା ସହିତ ନୀଳାଦ୍ରି ବିଜେ କେମିତି ହେବ, ସେଇ ଅନୁସାରେ ବିସ୍ତୃତ ଭାବେ ଆଲୋଚନା ହେଲା। ପ୍ରତ୍ୟେକ ଡିପାର୍ଟମେଣ୍ଟ ସହିତ ଆମେ କେମିତି କୋର୍ଡ଼ିନେସନ୍ ରଖିବା, ଆପଣ ଇଲେକ୍ଟ୍ରିକ୍ କୁହନ୍ତୁ, ଆପଣ ପୋଲିସ ଭାଇମାନେ କୁହନ୍ତୁ, ପ୍ରଶାସନ କୁହନ୍ତୁ, ମେଡ଼ିକାଲ ଷ୍ଟାଫ୍ କୁହନ୍ତୁ, ସମସ୍ତେ ସମସ୍ତଙ୍କର ଅଧିକାରୀମାନେ ଆସିଥିଲେ। ତାଙ୍କ ଉପସ୍ଥିତିରେ ସମସ୍ତେ କମିଟିମାନଙ୍କର କିଛି ଥିଲା, ଯେଉଁମାନଙ୍କର କିଛି ଆପଣଙ୍କର ପ୍ରପୋଜାଲ୍ ଦେବାର ଥିଲା କିମ୍ବା କିଏ କିଛି ତା'ର କେମିତି କ'ଣ ହେବ, ସେଇ ବିଷୟରେ ବିସ୍ତୃତ ଆଲୋଚନା ହେଲା। ଆଉ ଭଗବାନ ଜଗନ୍ନାଥଙ୍କ କୃପାରୁ ଆଶା କରୁଛୁ ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଏ ରଥଯାତ୍ରା, ଏ ଘୋଷଯାତ୍ରା ଭଗବାନଙ୍କ ଦୟାରୁ ସୁରୁଖୁରୁରେ ହେବ। ଆଉ ବିଶେଷ କରି ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ପାଞ୍ଚଗଡ଼ର ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ଯେହେତୁ ସାର୍ କହୁଥିଲେ ହଇଜା ବ୍ୟାପିଛି ଆମ ପାଖ ଜିଲ୍ଲାରେ, ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ସେ ସତର୍କ ରହିବା ସ୍ୱରୂପରେ ଆମେ ଡିସିସନ୍ ନେଇଛୁ, କମିଟି ତରଫରୁ ଆଉ ପ୍ରଶାସନ ତରଫରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ଖୋଲା ପାଣି, ଖୋଲା ସରବତ ଏଇଗୁଡ଼ା ଯେମିତି ରାସ୍ତାରେ କେହି କାହାକୁ ଦେବାନି, ସେଇଟା ନିଷିଦ୍ଧ କରାଯାଇଛି। ଆମ ରଥଯାତ୍ରା ଦିନ ଆଉ ବାହୁଡ଼ା ଯାତ୍ରା ଦିନ ଟୋଟାଲି ଆମ ବଡ଼ଦାଣ୍ଡରେ ଯେଉଁ ସଂଗଠନ ମାନେ, ସ୍ୱେଚ୍ଛାସେବୀ ସଂଗଠନ ମାନେ, ସ୍ୱେଚ୍ଛାସେବୀ କର୍ମକର୍ତ୍ତାମାନେ ପାଣି ଦିଅନ୍ତି, ଦହି ପାଣି ଦିଅନ୍ତି, ସରବତ ଦିଅନ୍ତି, ତାକୁ ବାରଣ କରାଯାଇଛି। କାରଣ ହଇଜା ଆମ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ରଥଯାତ୍ରାଙ୍କୁ ଭଲରେ ହେଉ, କାହାର ଦେହ ଖରାପ ନ ହେଉ, ସେଥିପାଇଁ ଏଇଟାକୁ ଆପଣଙ୍କୁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଏଇଟାକୁ ଆପଣଙ୍କ ଯେମିତି ଦେବେ, ସଚେତନ କରିବେ ଯେ କି ଖୋଲା ପାଣି, ଖୋଲା ସରବତ ବିକ୍ରି କରିବେନି।
ଜୟ ଜଗନ୍ନାଥ। ଆଜି ଥିଲା ଆଜି ପଞ୍ଚଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଏବଂ ଆମର ଲାଇନ୍ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ କହିଲେ ବିଡ଼ିଓ, ତହସିଲଦାର, ଥାନା, ଇଲେକ୍ଟ୍ରିକ୍ ଅଫିସ୍, ଜନସ୍ୱାସ୍ଥ୍ୟ ବିଭାଗ ଏବଂ ଡ୍ରାଇଭର ମହାସଂଘ, ହରିଓମ ସେବା ସଂଘ, ଯେତେ ସବୁ ପୂଜା କମିଟି, ସମସ୍ତଙ୍କର ମିଳିତ ପ୍ରୟାସରେ ଆଜି ଏକ ସମନ୍ୱୟ ସମିତି ଅନୁଷ୍ଠିତ ହେଲା। ସବୁ ଅଧିକାରୀମାନେ ସେମାନଙ୍କର ସୁଚିନ୍ତିତ ପରାମର୍ଶ ରଖିଲେ। ଥାନା ସେ କେମିତି ଶୃଙ୍ଖଳାର ସହିତ ଏ ରଥଯାତ୍ରା ହେଇପାରିବ, ସେମାନେ କିପରି ଭାବରେ ଶୃଙ୍ଖଳାର ସହିତ ଗାଡ଼ି ମଟର ନିମନ୍ତ୍ରଣ କରିବେ, ତା ସହିତ ଆମର ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ହଇଜା ପାଖ ଜିଲ୍ଲାମାନଙ୍କରେ ବ୍ୟାପିଛି, ସେଇଟା ଉପରେ ଆମେ ଗୁରୁତ୍ୱ ଦେଇଥିଲୁ। ସେଥିରେ ଯେମିତି ଖୋଲା ପାଣି, ଖୋଲା ସରବତ କିମ୍ବା ଖୋଲା ଜିନିଷ କିଛି ବ୍ୟବହାର ନ ହେବ, ସେଥି ଉପରେ ଗୁରୁତ୍ୱ ଦିଆହେଇଥିଲା। ସମସ୍ତେ ମିଳିତ ଭାବରେ ଆମେ ସଂକଳ୍ପ କରିଥିଲୁ ଯେ ନିହାତି ଭାବରେ ଲୋକଙ୍କୁ ବାରଣ କରିବୁ ଏବଂ ଯେଉଁମାନେ ଦେଉଛନ୍ତି ତାକୁ ମଧ୍ୟ ବାରଣ କରିବୁ ଏବଂ ସୁରୁଖୁରୁରେ ଯେମିତି ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେବ ପଞ୍ଚଶ୍ରୀକ୍ଷେତ୍ରର, ସେଥିପ୍ରତି ସମସ୍ତେ ପ୍ରଶାସନ ଆଉ କମିଟି ଦୃଷ୍ଟି ଦେବେ ବୋଲି ସମସ୍ତେ ସଂକଳ୍ପ କରିଥିଲେ ଆଜିର ଏହି ସମାବେଶରେ। ଏବଂ ଏଥିରେ ଆମର ଗଣମାଧ୍ୟମର ପ୍ରତିନିଧି, ୱେବ୍ ମିଡ଼ିଆର ପ୍ରତିନିଧି ଯିଏକି ମମତା ନ୍ୟୁଜ୍ ଆଉ ଭାସ୍କର ନ୍ୟୁଜ୍ ଆସିକି ଆମକୁ ସହଯୋଗ କରିଥିଲେ ଏବଂ ପ୍ରସାର ପ୍ରଚାର କରିବା ପାଇଁ ସେ ଆମକୁ ମଧ୍ୟ ସମ୍ମତି ପ୍ରଦାନ କରିଥିଲେ। ସେଥିପାଇଁ ମୁଁ ମନ୍ଦିର ପରିଚାଳନା କମିଟି ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ଆପଣମାନେ ଆସନ୍ତୁ, ପବିତ୍ର ଘୋଷଯାତ୍ରାକୁ ସପରିବାର ସହିତ ଆସି ଉପଭୋଗ କରନ୍ତୁ ଆଉ ରଥ ପ୍ରଭୁ ଜଗନ୍ନାଥଙ୍କର କଲ୍ୟାଣ ଲାଭ କରନ୍ତୁ। ଏଇଥିପାଇଁ ସମସ୍ତଙ୍କୁ ଆମନ୍ତ୍ରଣ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।